ହାଏ ଫ୍ରେଣ୍ଡସ୍, ମୁଁ ଲୋପା ଆପଣମାନଙ୍କୁ ସ୍ୱାଗତ କରୁଛି ଲୋପା ଫ୍ୟାସନ୍ ଓଡ଼ିଆକୁ। ଆଜି ମୁଁ ଆପଣଙ୍କୁ ଶିଖେଇବି ସହଜ ଉପାୟରେ କେମିତି ଶାଢ଼ୀରେ ଫଲ୍ ଲଗାଇ ପାରିବା। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ମୋ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ଶାଢ଼ୀର ମୁହଁ ସିଲେଇ କରିଦେବା, ତାପରେ ଶାଢ଼ୀରେ ଫଲ୍ସ ଲଗାଇବା। ମୁଁ ଶାଢ଼ୀରୁ ବ୍ଲାଉଜ୍ ପିସ୍ କାଟି ଦେଇଛି। ପ୍ରଥମେ ଏମିତି ଟୁ ଫୋଲ୍ଡ କରିକିରି ଆମେ ସେ ମୁହଁ ସିଲେଇ କରିବା। ଦୁଇ ଦୁଇ ପଏଣ୍ଟରେ ଆମେ ଫୋଲ୍ଡ କରିବା, ବେଶୀ ଚଉଡ଼ା କରିବାନି। ଟୁ ଫୋଲ୍ଡ କରିକି ଶାଢ଼ୀର ମୁହଁ ସିଲେଇ କରିଦେବା, ତାପରେ ଫଲ୍ସ ଲଗାଇବା। ଦେଖନ୍ତୁ, ପ୍ରଥମେ ଏମିତି ଦୁଇଥର ଟିକେ ସିଲେଇ କରିଦେବା, ନହେଲେ ସିଲେଇ ଆଗେ ଖୋଲିଯିବ। ତାପରେ ଆମେ ସିଲେଇ ପକାଇବା। ଏମିତି ଧୀରେ ଧୀରେ ଶାଢ଼ୀକି ମୋଡ଼ୁଥିବେ, ଟୁ ଫୋଲ୍ଡ କରି ଏମିତି ମୋଡ଼ିବେ, ତାପରେ ଟିକେ ସିଲେଇ ପକାଇବେ। ଏମିତି ସିଲେଇ କରି କରି ଚାଲିବେ, ପୁଣି ଶାଢ଼ୀକି ଏମିତି ସାଇଜ୍ରେ ମୋଡ଼ିବେ। ଏମିତି ସାଇଜ୍ କରିକି ଆମେ ସିଲେଇ ପକାଇବା। ଶାଢ଼ୀରେ ମୁହଁ ସିଲେଇ ନ କଲେ କ'ଣ ହେବ ନା, ସେଇଟା ସୂତା ସବୁ ବାହାରିବ। ସେଥିପାଇଁ ଆମେ ଶାଢ଼ୀରେ ମୁହଁ ସିଲେଇ କରିଦେଲେ ବହୁତ ସୁନ୍ଦର ଦେଖାଯାଏ ଆଉ ସୂତା ବି ବାହାରେନି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୁହଁ ସିଲେଇ ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି, ମୁହଁ ସିଲେଇ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଶାଢ଼ୀରେ ଫଲ୍ସ ଲଗାଇବା। ଦୁଇଟି ଉପାୟରେ କେମିତି ଫଲ୍ସ ଲଗାଯିବ ମୁଁ ଆପଣଙ୍କୁ କହିବି, ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ମୁହଁ ସିଲେଇ ହେଇଯାଇଛି ଶାଢ଼ୀର, ବହୁତ ସୁନ୍ଦର ଭାବରେ ସିଲେଇ ହେଇଯାଇଛି। ଆମେ ଏବେ ଶାଢ଼ୀରେ ଫଲ୍ସ ଲଗାଇବା। ଶାଢ଼ୀର ଓଲଟା ପଟରେ ଫଲ୍ସ ଲଗାଯାଏ। ଦେଖନ୍ତୁ, ଆମ ଶାଢ଼ୀର ବର୍ଡ଼ର ଯେଉଁ କଲର୍ର ଥିବ ଆମେ ସେଇ କଲର୍ ହିଁ ଫଲ୍ସ ଲଗାଇବା ଏବଂ ସୂତା ମଧ୍ୟ ସେମ୍ କଲର୍ ହିଁ ରଖିବା, ନହେଲେ ଅଲଗା କଲର୍ ହେଲେ ସେଇଟା ଭଲ ଦେଖାଯାଏନି, ଜଣାପଡ଼ିବ ସେଗୁଡ଼ା ଅଲଗା କଲର୍ ସବୁ ଲଗାଇଲେ। ଦେଖନ୍ତୁ, ଫଲ୍ସର ଓଲଟା ପଟ ମୋଡ଼ା ହେଇକି ସିଲେଇ ପଡ଼ିଛି ଆଉ ସିଧା ପଟ ପ୍ଲେନ୍ ଅଛି। ଆମେ ସିଧା ପଟଟା ଉପରକୁ ରଖିବା, ଓଲଟା ପଟଟା ଶାଢ଼ୀ ଆଡ଼କୁ, ଶାଢ଼ୀର ଭିତରକୁ ରଖିବା। ଦେଖନ୍ତୁ, ଫଲ୍ସଟା ଯେମିତି ଶାଢ଼ୀର ଧଡ଼ିର ପୁରା କରେ କରେ ହିଁ ଆମେ ସିଲେଇ ପକାଇବା। ପୁରା ଗୋଟେ ପଏଣ୍ଟରେ ଆମେ ସିଲେଇ ପକାଇବା। ସବୁବେଳେ ଲକ୍ଷ୍ୟ କରିବା ଯେମିତି ଧଡ଼ି ତଳକୁ ଆମର ଶାଢ଼ୀର ଫଲ୍ସ ଯେମିତି ନଯାଏ। ଧଡ଼ିର ତଳକୁ ଯଦି ଖସିଗଲା, ଫଲ୍ସଟା ଯଦି ତଳକୁ ଖସି ରହିଲା, ସିଲେଇ ପଡ଼ିଲା, ତାହେଲେ ସେଇଟା ଭଲ ଦେଖାଯିବନି। ସବୁବେଳେ ଶାଢ଼ୀର ଧଡ଼ି ଉପରକୁ, ଗୋଟେ ପଏଣ୍ଟ ଉପରକୁ ଆମେ ଫଲ୍ସ ରଖି ସିଲେଇ କରିବା। ଦେଖନ୍ତୁ, ଗୋଟେ ଟିକେ ଛାଡ଼ିକି, ଚାଖଣ୍ଡେ ଖଣ୍ଡେ ଛାଡ଼ିକିରି ଆମେ ଫଲ୍ସ ଲଗାଇବା। ସେମିତି କିଛି ନାହିଁ ଯେ ଏତିକି କମ୍ପଲସରି ଆମେ ଏତିକି ଛାଡ଼ିକି ଫଲ୍ସ ଲଗାଇବା। 5 ଇଞ୍ଚ ହେଉ କି 6 ଇଞ୍ଚ ହେଉ, ଯେତିକି ଆମେ ଛାଡ଼ିଲେ ଚଳିବ। ସେମିତି କିଛି ନାହିଁ ଯେ 6 ଇଞ୍ଚ ଛାଡ଼ିବା କି 7 ଇଞ୍ଚ ଛାଡ଼ିବା, ଆମେ ଟିକେ ଛାଡ଼ିକି ଫଲ୍ସ ହିଁ ଲଗାଇବା। ଦେଖନ୍ତୁ, ମୁଁ ଗୋଟେ ଚାଖଣ୍ଡେ ଛାଡ଼ିକି ଫଲ୍ସ ଲଗାଉଛି। ପ୍ରଥମେ ସିଲେଇଟା ଯେଉଁ ପକାଇବା, ଟିକେ ଦୁଇଥର ତାକୁ ସିଲେଇ ପକାଇଦେବା, ନହେଲେ ସିଲେଇ ଖୋଲିଯିବ। ତାପରେ ଆସ୍ତେ ଆସ୍ତେ ଆମେ ସିଲେଇ ପକାଇବା। ସବୁବେଳେ ଲକ୍ଷ୍ୟ କରିବା ଯେମିତି ଧଡ଼ି ତଳକୁ, ଶାଢ଼ୀର ଧଡ଼ି ତଳକୁ ଯେମିତି ଫଲ୍ସ ନଯାଏ। ଏ ସିଲେଇଟା ବହୁତ ଧୀରେ ଧୀରେ କରିବାକୁ ପଡ଼ିବ। ସ୍ପିଡ଼ କରିଦେଲେ ସେଇଟା ସିଲେଇଟା ତଳକୁ ଟିକେ ଫଲ୍ସଟା ଖସି ଯାଇପାରେ। ତେଣୁ ଧୀରେ ଧୀରେ ପୁରା ସାଇଜ୍ କରି ଧରିକି ଆମେ ସିଲେଇ ପକାଇବା। ସିଲେଇ ପକାଇଲା ବେଳେ ମଝିରେ ମଝିରେ ଦେଖୁଥିବା ଯେମିତି ଧଡ଼ି ତଳକୁ ଫଲ୍ସ ନଯାଏ।
ଦେଖନ୍ତୁ, ଫଲ୍ସ ପ୍ରାୟ ସରିଗଲାଣି। ଆପଣ ଯଦି କଟନ୍ର ଫଲ୍ସ ଲଗାଉଥିବେ, ତାହେଲେ ନିହାତି ତାକୁ ଧୋଇକିରି ତାକୁ ଟିକେ ଆଇରନ୍ ଦେଇକି ହିଁ ଲଗାଇବେ। ଦେଖନ୍ତୁ, ମେସିନ୍ରେ ଫଲ୍ସ ଲଗାଇବା ସରିଯାଇଛି। ଆମେ ଏବେ ତା'ର ଉପର ପଟଟା ହାତରେ ହେମିଂ କରିବା ବା ହାତ ସିଲେଇ ଆମେ ପକାଇବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫଲ୍ସ ଲାଗିଯାଇଛି ମେସିନ୍ ସିଲେଇ ତଳ ସାଇଡ଼୍ଟା। ଆମେ ଏବେ ଉପର ସାଇଡ଼୍ ହାତରେ ସିଲେଇ ପକାଇବା। ଦେଖନ୍ତୁ, ମୁଁ ଛୁଞ୍ଚିରେ ସୂତା ପୂରେଇ ଦେଇଛି। ଗୋଟେ ପରସ୍ତ ସୂତାରେ ହିଁ ଆମେ ସିଲେଇ ପକାଇବା, ଦୁଇ ପରସ୍ତ ସୂତା ପକାଇବାନି। ଦୁଇ ପରସ୍ତ ସୂତା ପକାଇଲେ ସିଲେଇଟା ଜଣାପଡ଼ିବ, ସୂତାଟା ବାହାରକୁ ଦେଖାଯିବ। କାହିଁକିନା ସିଲେଇଟା ଆମର ବାହାର ପଟକୁ ରହେ, ଫଲ୍ସଟା ଭିତର ପଟକୁ ଲାଗେ, ସିଲେଇଟା ବାହାର ପଟକୁ ରହେ। ସେଥିପାଇଁ ଆମେ ଗୋଟେ ପରସ୍ତରେ ହିଁ ସିଲେଇ ପକାଇବା। ସିଲେଇଟା ଆମେ ଛୋଟ ଛୋଟ ସିଲେଇ ପକାଇବା, ବେଶୀ ଚଉଡ଼ାର ସିଲେଇ ପକାଇବାନି। ବେଶୀ ଚଉଡ଼ାର ସିଲେଇ ପକାଇଲେ ଏଇଟା ଆମକୁ ବାହାରକୁ ସିଲେଇଟା ବେଶୀ ଜଣାପଡ଼ିବ। ସେଥିପାଇଁ ପୁରା ଛୋଟ ଛୋଟ ସିଲେଇ ପକାଇବା। ଆଉ ଏ ସିଲେଇ କଲାବେଳେ ଆମେ ସବୁଠାରୁ ଛୋଟ ଛୁଞ୍ଚିରେ ହିଁ ସିଲେଇ କରିବା। ଛୋଟ ଛୁଞ୍ଚିରେ ସିଲେଇ କଲେ ଛୋଟ ଛୋଟ ସିଲେଇ ହିଁ ପଡ଼ିବ। ଦେଖନ୍ତୁ, ଆମର ଏ ସାଇଡ଼୍ଟା ସିଲେଇ ହେଇଯାଇଛି। ଆମେ ଏବେ ସାଇଜ୍ କରିଦେବା, ତାପରେ ଏଇଟା ଉପର ପଟ ଆମେ ସିଲେଇ କରିବା। ଦେଖନ୍ତୁ, ମୁଁ ଏମିତି ହାତରେ ଦୁଇ ଭାଗ କରିଦେଉଛି, ତାପରେ ସିଲେଇ ପକାଉଛି। ଏମିତି କରିଦେଲେ ମୋତେ ଟିକେ ଧରିକି ସିଲେଇ କରିବା ପାଇଁ ସୁବିଧା ହେବ, ସେଥିପାଇଁ ମୁଁ ଦୁଇ ଭାଗ କରିଦେଇଛି, ସିଲେଇ କରିବି। ଆପଣ ଯଦି ଏମିତି ଦୁଇ ଭାଗ କରି ସିଲେଇ କରୁଛନ୍ତି, ତାହେଲେ ଲକ୍ଷ୍ୟ କରିବେ ଯେମିତି ଗୋଟେ ସାଇଡ଼୍ ଯେଉଁ ଭାଙ୍ଗି ଦେଇଛନ୍ତି ସେଇଟା ଯେମିତି ମିଶିକି ସିଲେଇ ନ ହେଇଯାଏ। ଦେଖନ୍ତୁ, ଏମିତି ଆପଣ ମୋଡ଼ିକି ବି ସିଲେଇ କରିପାରିବେ ଆରାମସେ ହାତରେ ଧରିକି, ନହେଲେ ଆଉ ଗୋଟେ ଉପାୟରେ ଏମିତି ସିଧା ରଖିକିରି ବି ସିଲେଇ କରିପାରିବେ। କେମିତି ସିଲେଇ କରିବେ, ନହେଲେ ତଳେ ପକାଇକି ଆପଣ ସିଲେଇ କରିପାରିବେ। ଆପଣ ଯେଉଁ ଜାଗାରେ ପକାଇକି ଫଲ୍ଟା ଲଗାଇବେ, ସେ ଜାଗାଟା ନିହାତି ଗୋଟେ ପ୍ଲେନ୍ ଜାଗା ହେଇଥିବା ନିହାତି ଦରକାର। ଦେଖନ୍ତୁ, ମୁଁ ଗୋଟେ ପିଢ଼ା ରଖିଛି ତଳେ, ଫଲ୍ ଶାଢ଼ୀ ତଳେ ଗୋଟେ ପିଢ଼ା ରଖିଛି। ପିଢ଼ାଟା ପୁରା ପ୍ଲେନ୍ ଅଛି, ସେଥିପାଇଁ ମୋତେ ସିଲେଇ କରିବାକୁ ବହୁତ ସୁବିଧା ହେଉଛି। ଆପଣ ଚାହିଁଲେ ପୁରା ତଳେ ପକାଇକିରି ବି, ଘରର ଚଟାଣ ଯେଉଁ କୁହନ୍ତି, ସେଠି ବି ପକାଇକି ପୁରା ପ୍ଲେନ୍ ଜାଗାରେ ସିଲେଇ କରିପାରିବେ, ନହେଲେ ଏମିତି ଗୋଟେ ପିଢ଼ା ରଖିକି ବି ଆରାମସେ ସିଲେଇ କରିପାରିବେ। ଏମିତି ଯଦି ସିଧା ରଖିକି ଫଲ୍ଟା ଆପଣ ସିଲେଇ କରୁଛନ୍ତି, ତାହେଲେ କେବେ ବି କୁଚା ହେବନି, ଆପଣ ଆରାମସେ ସାଇଜ୍ରେ ଆପଣ ସିଲେଇ କରିପାରିବେ। ସିଲେଇ କଲାବେଳେ ଲକ୍ଷ୍ୟ ରଖୁଥିବେ ଯେମିତି ଫଲ୍ଟା ଯେମିତି କୁଚା ନ ହେଇଯାଏ, ସେମିତି ସାଇଜ୍ କରି କରି ପୁରା ସିଲେଇ କରିବେ। ଦେଖନ୍ତୁ, ମୋର ଫଲ୍ ଲଗାଇବାଟା କମ୍ପ୍ଲିଟ୍ ହେଇଗଲାଣି, ଆଉ ଜଷ୍ଟ ଟିକେ ଅଛି। ଆପଣ ଏଇ ଉପାୟରେ ହିଁ ସିଲେଇ କରନ୍ତୁ। କିଛି ଗୋଟେ ପିଢ଼ା ରଖିଦିଅନ୍ତୁ ନା କିଛି ଗୋଟେ ଜିନିଷ ରଖିକି, ପ୍ଲେନ୍ ଜାଗା ରଖିକି, ପ୍ଲେନ୍ ଜାଗା ଉପରେ ଆପଣ ସିଲେଇ କରନ୍ତୁ। ବହୁତ ସୁନ୍ଦର ଭାବରେ ଫଲ୍ ଲାଗିବ, କିଛି ବି କୁଚା ହେବନି। ଦେଖନ୍ତୁ, ଫଲ୍ ଲାଗିବା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଶାଢ଼ୀଟା ଓଲଟେଇକି ଦେଖାଉଛି। ଦେଖନ୍ତୁ, ଭିତର ପଟ ବାହାର ପଟ ଦୁଇ ସାଇଡ଼୍ ମୁଁ ଦେଖାଉଛି। ଫଲ୍ଟା କିଛି ବି ଜଣାପଡ଼ୁନି। ଦେଖନ୍ତୁ, ଫଲ୍ସ ଲାଗିଛି ବୋଲି ଉପର ସିଲେଇଟା ବି କିଛି ଜଣାପଡ଼ୁନି, ବହୁତ ଛୋଟ ଛୋଟ ସିଲେଇ ପଡ଼ିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫଲ୍ସ ଲାଗିଯାଇଛି। ଆପଣ ମଧ୍ୟ ଏଇଭଳି ଭାବରେ ଫଲ୍ସ ଲଗାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।